ମଧ୍ୟପ୍ରାଚ୍ୟରେ ଚାଲିଥିବା ଉତ୍ତେଜନା ମଧ୍ୟରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏକ ଦାବି କରିଛନ୍ତି, ଯାହା ସମଗ୍ର ବିଶ୍ୱକୁ ଚକିତ କରିଦେଇଛି। ଟ୍ରମ୍ପ କହିଛନ୍ତି ଯେ ଇରାନ ଆମେରିକାକୁ କୋଟି କୋଟି ଟଙ୍କାର ଏକ ବିଶାଳ ଉପହାର ପଠାଇଛି। ଯଦିଓ ସେ ଏହି ଉପହାରର ସମ୍ପୂର୍ଣ୍ଣ ପରିମାଣ ପ୍ରକାଶ କରିନାହାନ୍ତି, କିନ୍ତୁ ସ୍ପଷ୍ଟ କରିଛନ୍ତି ଯେ ଏହା ପରମାଣୁ ଅସ୍ତ୍ରଶସ୍ତ୍ର ସହିତ ଜଡ଼ିତ ନୁହେଁ, ବରଂ ତେଲ ଏବଂ ଗ୍ୟାସ ସହିତ ଜଡ଼ିତ। ଟ୍ରମ୍ପଙ୍କ ଅନୁଯାୟୀ, ଏହି ଉପହାର ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପଥ ଭାବରେ ବିବେଚିତ ହରମୁଜ ପ୍ରଣାଳୀ ସହିତ ଜଡ଼ିତ। ରାଷ୍ଟ୍ରପତି ବିଶ୍ୱାସ କରନ୍ତି ଯେ ଇରାନ ଏବେ ଯୁଦ୍ଧରେ କ୍ଳାନ୍ତ ଏବଂ ବୁଦ୍ଧିମାନ ଭାବରେ ଏକ ବଡ଼ ଚୁକ୍ତି ଆଡ଼କୁ ଅଗ୍ରସର ହେଉଛି। ଗତ କିଛି ମାସ ଧରି ହରମୁଜ ପ୍ରଣାଳୀରେ ଅବରୋଧ ବିଶ୍ୱ ତୈଳ ବଜାରରେ ବିପର୍ଯ୍ୟୟ ସୃଷ୍ଟି କରିଛି। ହଜାର ହଜାର ଜାହାଜ ସମୁଦ୍ରରେ ଫସି ରହିଥିଲା ଏବଂ ତୈଳ ମୂଲ୍ୟ ଆକାଶ ଛୁଆଁ ଥିଲା। ଏପରି ପରିସ୍ଥିତିରେ ଟ୍ରମ୍ପ ଇରାନ ସହ ଏକ ଚୁକ୍ତି କରିବାକୁ ଚାହୁଁଛି ବିବୃତ୍ତି ବିଶ୍ୱ ବଜାର ପାଇଁ ଏକ ସ୍ୱାଗତଯୋଗ୍ୟ ଆଶ୍ୱସ୍ତି ହୋଇପାରେ। ଟ୍ରମ୍ପ ଦାବି କରିଛନ୍ତି ଯେ ତାଙ୍କର ଶୀର୍ଷ ନେତା ଜେଡି ଭାନ୍ସ ଏବଂ ମାର୍କୋ ରୁବିଓ ତେହେରାନରେ ସଠିକ ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଟ୍ରମ୍ପଙ୍କ ଅନୁସାରେ ଇରାନ ସ୍ୱୀକାର କରିଛି ଯେ ସେ କେବେ ବି ପରମାଣୁ ଅସ୍ତ୍ର ବିକଶିତ କରିବ ନାହିଁ। ଟ୍ରମ୍ପ ଆତ୍ମବିଶ୍ୱାସର ସହିତ ଘୋଷଣା କରିଛନ୍ତି ଯେ ଆମେରିକା ଏହି ଯୁଦ୍ଧରେ ପ୍ରାୟ ବିଜୟୀ ହୋଇସାରିଛି ଏବଂ ଏବେ କେବଳ ଔପଚାରିକତା ବାକି ରହିଛି। ଏହି କୂଟନୈତିକ ବିଜୟ ପାଇଁ ଟ୍ରମ୍ପ ସାଉଦି ଆରବ, ୟୁଏଇ ଏବଂ କତାର ଭଳି ବନ୍ଧୁତ୍ୱପୂର୍ଣ୍ଣ ଦେଶଗୁଡ଼ିକୁ ମଧ୍ୟ ଶ୍ରେୟ ଦେଇଛନ୍ତି। ସେ କହିଛନ୍ତି ଯେ ଏହି ଦେଶଗୁଡ଼ିକ ଇରାନ ପ୍ରସଙ୍ଗରେ ଆମେରିକାକୁ ପୂର୍ଣ୍ଣ ସହଯୋଗ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।